ଆଜି ତ ଗ୍ରିଭାନ୍ସ ଚାଲିଥିଲା, ସୋମବାର ଯେହେତୁ ଅଛି, ମୁଁ ଗ୍ରିଭାନ୍ସ ଟେକଅପ୍ କରୁଥିଲି, କାରଣ କମିଶନର ସାର୍ ନାହାନ୍ତି, ତେଣୁ ମୁଁ ହିଁ ଟେକଅପ୍ କରୁଥିଲି। ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା, 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ା କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ, ଏତିକି ହେଲା କଥା।
ଘଟଣାଟା କୋଉଠି ହେଲା ସାର୍?
କ'ଣ କହିଲେ?
ଘଟଣାଟା କୋଉ ଜାଗାରେ ହେଲା?
ଘଟଣା ଏଇ ଆମର ୟୁଜି ଗ୍ରାଉଣ୍ଡ ଫ୍ଲୋରରେ ହିଁ ହେଇଛି।
ସାର୍, ଆକ୍ଚୁଆଲି କ'ଣ ପାଇଁ ଆପଣ ମାନେ
ନା, କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ।
କର୍ପୋରେଟର ପିଲା ଜଗା ପ୍ରଧାନ ବିଜେପି ନାଁ କହି କାହିଁ ବାଡ଼େଇଲା?
ନା, ସେମାନେ ଖାଲି କହିଲେ ଯେ ଆପଣ କ'ଣ କିଛି ମିସବିହେଭ୍ କଲେ କି? ମୁଁ କହିଲି ନା, ମୁଁ ମିସବିହେଭ୍ କରିନାହିଁ, ଏତିକି କଥା।
ଆପଣଙ୍କ ସହିତ ଜଗା କିଛି ଆଲୋଚନା ପୂର୍ବରୁ କେବେ?
ପୂର୍ବରୁ କେବେ କଥା ହେଇଥିଲେ?
ନା, ଆଲୋଚନା ଆଜି ସକାଳେ ତ ହେଇଥିଲା, ବଟ୍ ସେଠି ଆମର ଏମିତି ବଚସା ବିଷୟରେ କିଛି ଆଲୋଚନା ହେଇନି। ସେ ଗୋଟେ ଏନକ୍ୱାରି ରିପୋର୍ଟ କଥା କହୁଥିଲେ, କହିଲେ ଆପଣ ଏନକ୍ୱାରି ରିପୋର୍ଟ ଦେଲେନି, ସେତିକିର କଥା।
ଜୀବନ ବାବୁ ଯୋଉ କହୁଛନ୍ତି, କିଏ?
ଜୀବନ ଆମର ଜଣେ କର୍ପୋରେଟର।
କେତେ ନମ୍ବର ୱାର୍ଡ?
ଆଜ୍ଞା, ସେ ପିଲାମାନେ ଯୋଉମାନେ ଆପଣଙ୍କୁ ଆଟାକ୍ କଲେ, ସେମାନଙ୍କୁ ଆପଣ କେବେ ଜାଣିଛନ୍ତି?
ନା, ମୁଁ କେବେ ଆଗରୁ ମୁଁ ତାଙ୍କୁ ଗ୍ରିଭାନ୍ସ ଦେବାକୁ ଆସିଥିଲେ ବୋଲି ଭାବୁଥିଲି,